ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତୁମେ ମାନି ନିଅ।
କ'ଣ ପାଇଁ ବସୁଛୁ? ଆମ ଛୁଆ ସବୁ ଫେକରେ କାମ କରନ୍ତି, କିନ୍ତୁ 3 ମାସ ହେଲା ବସେଇ ଦେଇଛନ୍ତି।
ଶ୍ରମିକ ଙ୍କ ଧାରଣା। ବେଦାନ୍ତ ଫେକର ଗେଟ୍ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ସୂଚନା ଅନୁଯାୟୀ, ଗତ କିଛି ଦିନ ପୂର୍ବେ ରାନ୍ଦିଆସ୍ଥିତ ଫେକର କମ୍ପାନୀ ଫର୍ନେସରେ କାର୍ଯ୍ୟ କରୁଥିବା ବେଳେ ନିଆଁରେ ପୋଡ଼ି ହୋଇ 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ଓ କିଛି ଶ୍ରମିକମାନେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରି କମ୍ପାନୀ ବିରୋଧରେ ମୁହଁ ଖୋଲିଥିଲେ। ପରେ ପରିସ୍ଥିତି ଜଟିଳ ହେବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କମ୍ପାନୀର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ପରେ ଏହି ଘଟଣାକୁ ନେଇ ବିରୋଧ କରିଥିବା 42 ଜଣ ଶ୍ରମିକମାନଙ୍କୁ ବିନା ନୋଟିସରେ କମ୍ପାନୀ ପକ୍ଷରୁ କାର୍ଯ୍ୟରୁ ବାହାର କରିଦିଆଯାଇଛି। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ସେମାନଙ୍କୁ ମିଳିନି ନ୍ୟାୟ। ଫଳରେ 42 ଜଣ ଶ୍ରମିକ ନିଜ ପରିବାର ସହିତ ବସିଛନ୍ତି ଧାରଣାରେ।
ମୋ ନାଁ ସତ୍ୟଜିତ ସ୍ୱାଇଁ।
କ'ଣ ପାଇଁ ବସିଛ ଫେକର ଗେଟ୍ ସାମ୍ନାରେ?
ଆଜ୍ଞା, ମୋ ସହିତ ଆମର 42 ଜଣ ଶ୍ରମିକ, ଯେଉଁମାନଙ୍କୁ ଆମେ ବିଗତ ଦିନରେ ଫେକର, ବେଦାନ୍ତ ଫେକରରେ କାମ କରୁଥିଲୁ। ବିଗତ ଦିନରେ ଏମିତି ଏକ ଦୁର୍ଘଟଣା ଆଜ୍ଞା ହେଇଗଲା ଯେ ପ୍ରଥମେ ଆମର ଜଣେ ଭାଇ ପୋଡ଼ିକି ମରିଗଲେ। ତାଙ୍କ ପାଇଁ ଆମେ ଧାରଣା ଦେଇଥିଲୁ, ଦାବି କଲୁ, ଯାହାଫଳରେ କମ୍ପାନୀ ଆମ କଥା ମାନିକି ତାଙ୍କୁ ମଧ୍ୟ କ୍ଷତିପୂରଣ ଦେଲା। ତାହାର 10 ଦିନକୁ ଯାଇନାହିଁ, ପୁଣି ଆଉ ଦୁଇ ଦୁଇ ଜଣ ଭାଇ ପୋଡ଼ିକି ମରିଲେ। ତାପରେ ଆମେ ଯେଉଁ ଷ୍ଟ୍ରାଇକ୍ଟି ହେଇଥିଲା, ତାଙ୍କୁ ଏୟାରଲିଫ୍ଟ କରିକି ବାହିରକୁ ନିଆଗଲା, ସବୁ ହେଲା, କିନ୍ତୁ ଦୁଃଖର ବିଷୟ ସେ ବଞ୍ଚିପାରିଲେ ନାହିଁ। କିନ୍ତୁ ସେଇ ଜିନିଷଟାକୁ ନେଇକି କେତେକ ମାନେ ରାଜନୀତି କଥା ପୁରା ହେଇକି ବର୍ତ୍ତମାନ ଯେଉଁ ଯେଉଁ 42 ଜଣ ଲୋକ ବସିଛନ୍ତି, ଆମେ 42 ଜଣଙ୍କର ପାଞ୍ଚ ପାଞ୍ଚ ଜଣ କରନ୍ତୁ ପରିବାର, କେତେ ପରିବାର ବିଗତ 3 ମାସ ହେଲା ଆଜ୍ଞା ଆମେ ବସିକି ରହିଛୁ। ବିନା କୌଣସି ୱାର୍ଣ୍ଣିଂ ଲେଟର୍, ବିନା କୌଣସି ଏଭିଡେନ୍ସରେ ଡାଇରେକ୍ଟ ସସ୍ପେଣ୍ଡ ଲେଟର୍ ଦିଆହେଇଛି, ବସିଛୁ। ଆମ କହିବାର କଥା ଆଜ୍ଞା, ଆମେ କୌଣସି କିସ୍ତିରେ କରିକି ଗୋଟେ ଗାଡ଼ିରେ ଚଳୁଛୁ, ଆମ ପରିବାର ଚଳୁଛୁ ଆଜ୍ଞା। ଆମ କଥାରେ ଆମେ 3 ମାସ ହେଲା ବସିଲୁଣି, କିଛି ଆପଣ ଇନକ୍ୱାରି କଲେନି, ଇନଭେଷ୍ଟିଗେସନ୍ କଲେ ନାହିଁ। ଏହାକୁ ନେଇକି ଆମେ କଲେକ୍ଟରକୁ ମଧ୍ୟ ଗୋଟେ ଲେଖା ଦେଇଥିଲୁ, ଏସ୍ପିକୁ ମଧ୍ୟ ଲେଖା ଦେଇଥିଲୁ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏଇ କିଛି ଦିନ ପୂର୍ବରୁ ଗୋଟେ ଷ୍ଟ୍ରାଇକ୍ କରିକି ଆମେ ଗୋଟେ ଚିଠି ଦେଇଥିଲୁ, 7 ଦିନର ସମୟ ନେଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି ସଲ୍ୟୁସନ୍ ହେଲା ନାହିଁ। କାଲି ପାଖରୁ ଆମ ଭାଇମାନେ ଆମେ ଏଇଠି ଧାରଣା ଦେଇକି ବସିଛୁ, ଖରା ଡାଳା କିଛି ନାହିଁ, ଏଇଠି ବସିଛୁ। ଏତେ ପର୍ଯ୍ୟନ୍ତ ମଧ୍ୟ କୌଣସି ମାନେ କିଛି
ଆଗାମୀ ଦିନରେ ନ ଶୁଣେ, ଆପଣ କ'ଣ କରିବେ?
ଆଜ୍ଞା ଦେଖନ୍ତୁ, ଗୋଟେ କଥା ହେଉଛି ଆଜ୍ଞା, ଯେଉଁଠି ରାଜନୀତି ପଶିବ ଆଜ୍ଞା, ସାଧାରଣ ଜନତା ତା ପାଖରେ କିଛି ନୁହେଁ। ତଥାପି ଆଜ୍ଞା ଆମ ମଲା ପର୍ଯ୍ୟନ୍ତ ଏମିତିର ଆମେ 3 ମାସ ହେଲା ଖାଇକି ଆମେ ଖାଇତେ ପାଉନାହୁଁ, ବଞ୍ଚିଛୁ। ଆଗାମୀ ଦିନରେ ଆମେ ଲଢ଼େଇ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଶ୍ରମିକ ଶକ୍ତି କ'ଣ ସେଇଟା ଦେଖେଇବୁ। ଏଇ ଚେଷ୍ଟା ହିଁ ଜାରି ରହିବ।
କ'ଣ ପାଇଁ ଏଠି ବସିଛନ୍ତି?
କ'ଣ ପାଇଁ ବସୁଛୁ? ଆମ ଛୁଆ ସବୁ ଫେକରେ କାମ କରନ୍ତି, କିନ୍ତୁ 3 ମାସ ହେଲା ବସେଇ ଦେଇଛନ୍ତି। ଖାଇତେ ପିଇତେ କିଛି ଘରେ ନାହିଁ, ଦେଖିଲା ବେଳକୁ ବସେଇ ଦେଇଛନ୍ତି। ତିନି ତିନିଟା ଲୋକ ପୋଡ଼ିକି ମାରିଦେଲେ ଜାଣି ଶୁଣିକି ଦେଇକି। ଏଇଭଳି ଫାଇଦା ଉଠାଉଛନ୍ତି ସେମାନେ। ତାଙ୍କର ଯିଏ ରାଜନୀତି କରୁଛି ସେ ବସିକି ଫାଇଦା ଉଠାଉଛନ୍ତି। କିନ୍ତୁ ଆମ ତିନି ତିନିଟା ଛୁଆ, ମେଞ୍ଚେ ଛୁଆ, 50 ଜଣ ଖଣ୍ଡେ ଛୁଆଙ୍କୁ ବସେଇ ଦେଇଛନ୍ତି। ବସେଇ ଦେଇକି ସେ ଏଇଖୁଣି ଫାଇଦା ଉଠାଉଛନ୍ତି। କିନ୍ତୁ ପୋଡ଼ି ଜାଳିକି ତିନି ତିନିଟା ପରିବାରକୁ ନଷ୍ଟ କରିଦେଲେ। ଫର୍ନିସ୍ ଚାଲିଲା, ନୂଆ ଫର୍ନିସ୍ ଚାଲିଲା, ଚାଲିଲା ଭିତରେ ପୂଜା ପାଠ କିଛି କଲେନି। ତାପରେ ଯେଉଁଦିନ ଫର୍ନିସ୍ ଚାଲିଲା, ତା ପରଦିନ ଦୁଇଟା ଲୋକ, ଗୋଟେ ଲୋକ ମଲା। ତା 2-3 ସପ୍ତାହ ଭିତରେ ଦୁଇଟା ଲୋକ ପୁଣି ପୋଡ଼ିକି ମାରିଦେଲେ।
ତ ଆପଣ ଏଇଠି ବସିଛନ୍ତି କେତେ ଦିନ ହେଲା, କ'ଣ ଚାହୁଁଛନ୍ତି?
ଆମେ 2 ଦିନ ହେଲା ବସୁଛୁ। ଆମ ଛୁଆ ଚାକିରି କିନ୍ତୁ କରିବେ।
ଜିଲ୍ଲାପାଳଙ୍କୁ ଭେଟିଥିଲେ, ଜିଲ୍ଲାପାଳ କ'ଣ କହିଲେ?
କଲେକ୍ଟର କ'ଣ କହୁଛି ଆମେ ଜାଣିନୁ, ଆମ ଛୁଆ ଜାଣିଥିବେ। କିନ୍ତୁ ଆମେ ତ ବସିଛୁ ଏଇଠି, ଆଉ ଆମ ଛୁଆ କିନ୍ତୁ ଚାକିରି ପାଇବା ଦରକାର। ଜମି ଦେନୁ, ବାଡ଼ି ଦେନୁ, ସବୁ ଦେନୁ, ଧୂଆଁ ଖାଇନୁ, ପାଉଁଶ ଖାଇନୁ, କିନ୍ତୁ ଆମ ଛୁଆଙ୍କୁ ଚାକିରି ଦେଉନାହାନ୍ତି। କ'ଣ ଆମେ ଦମୁନି? କ'ଣ ପାଇଁ ଦେବନି? ଆମେ କ'ଣ କରୁଛୁ? କାରଣ ଆମେ ଜମି ବାଡ଼ି ଦେଇଥିଲୁ କ'ଣ ପାଇଁ? କିଛି ଦେଇଛୁ ସାର୍ ସବୁ, କିନ୍ତୁ ଆମେ ପୁଣି କିଛି ପାଉନୁ। ଖାଲି ନିଆଁ ପାଉଁଶ ଖାଇକି ବଞ୍ଚିଛୁ। ଆମେ କ'ଣ କରିବୁ?
ଯଥାଶୀଘ୍ର ସେମାନଙ୍କ ଦାବି ପୂରଣ ନହେଲେ ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି ଧାରଣାରେ ବସିଥିବା ଶ୍ରମିକମାନେ।